ଅନେକ ଦିନ ତଳର କଥା। ମହାନଦୀ କୂଳରେ ଏକ ଜଙ୍ଗଲ ଥିଲା। ସେଠି ବିଭିନ୍ନ ପ୍ରକାର ପକ୍ଷୀ ବସା ବାନ୍ଧି ରହୁଥିଲେ। ଦିନେ ଶିକାରୀଟିଏ ପକ୍ଷୀ ଶିକାର କରିବା ଉଦ୍ଦେଶ୍ୟରେ ବଣ ଭିତରକୁ ଗଲା। ସେଠାରେ ଗୋଟିଏ ଜାଗାରେ ଜାଲ ବିଛେଇ ଦେଲା ଏବଂ ତା ଉପରେ ଖୁଦ ବୁଣିଦେଲା। ପକ୍ଷୀ ଆସି ଜାଲରେ ପଡନ୍ତୁ ବୋଲି ଭାବି ନିଜେ ଗଛ ଗହଣାରେ ଲୁଚି ରହିଗଲା। ତଳେ ପାରା ସେଇ ବାଟ ଦେଇ ଉଡି ଯାଉଥିଲେ। ତଳେ ପଡିଥିବା ଖୁଦକୁ ଦେଖି ସେମାନଙ୍କର ଖାଇବା ପାଇଁ ଭାରି ଲୋଭ ହେଲା। ସେମାନେ ପାରା ରାଜାଙ୍କୁ କହିଲେ, ରାଜା, ଚାଲନ୍ତୁ ତଳକୁ ଯିବା ଆଉ ଖୁଦ ଖାଇନେବା। ପାରା ରାଜା ପାରାମାନଙ୍କ କଥା ଶୁଣି ଟିକେ ଭାବିଲେ ଏବଂ କହିଲେ, ଏହି ନିଛାଟିଆ ବଣ ଭିତରେ ଖାଦ୍ୟ ଜିନିଷ କେଉଁଠୁ ଆସିବ? ଏହା ନିଶ୍ଚିତ କେଉଁ ଶିକାରୀର ଉପାୟ ହୋଇଥିବ। ଏଣୁ ଆମ୍ଭେମାନେ ଏଥିରେ ଖାଇବା ଉଚିତ ନୁହଁ, ଚାଲନ୍ତୁ ପଳେଇବା। ପାରାମାନଙ୍କୁ ଭୀଷଣ ଭୋକ ଲାଗୁଥିଲା। ସେମାନେ ରାଜାଙ୍କର କଥାକୁ ଜମା ବି ଶୁଣିଲେ ନାହିଁ ଏବଂ ତଳକୁ ଓହ୍ଲାଇ ପଡିଲେ। ଭାବିଲେ, ବାহ, କି ସୁନ୍ଦର ଖାଇବା, ପେଟେ ପେଟେ ଖୁଦ ଖାଇ ଆମେ ଚାଲିଯିବା ଭାବିକି ବସିଲେ। କିନ୍ତୁ ଖୁଦ ଖାଉ ଖାଉ ସମସ୍ତଙ୍କ ଗୋଡ ଜାଲରେ ଛନ୍ଦି ହୋଇଗଲା। ଏବେ ସମସ୍ତେ ଶିକାରୀର ଫିକର ବୁଝିପାରିଲେ। ଭୟ ଓ ଆଶଙ୍କାରେ ସମସ୍ତଙ୍କର ଖାଇବା ବନ୍ଦ ହୋଇଗଲା। କଣ ଯେ କରିବେ, ସେମାନଙ୍କୁ ବୁଦ୍ଧି ଆଉ ଜମା ବି ଦିଶିଲା ନାହିଁ। ଏହା ଦେଖି ପାରା ରାଜା ସମସ୍ତଙ୍କୁ ବୁଝାଇ କହିଲେ, ବିପଦ ବେଳେ ଅଧୈର୍ଯ୍ୟ ହେବା ଠିକ ନୁହେଁ। ସେତେବେଳେ ସିନା ତମେମାନେ ମୋ କଥା ମାନିଲେନି, ଏବେ ମୋ କଥା ମାନ। ଠିକ ଅଛି ରାଜା, ତୁମ କଥା ନ ମାନିବାରୁ ଆଜି ଆମର ଏଇ ଦଶା ହୋଇଛି। ଏଥର ଆପଣ ଯାହା କହିବେ ଆମେ ସବୁ ମାନିବୁ। ଏହାପରେ ରାଜା କହିଲେ, ଚାଲ ସମସ୍ତେ ମିଶି ଜାଲଟିକୁ ଧରି ଏକା ସାଙ୍ଗରେ ଉଡିଯିବା। ବର୍ତ୍ତମାନ ବଞ୍ଚିବା ପାଇଁ ଏହା ହିଁ ଏକ ଉପାୟ। ତେଣୁ ସମସ୍ତେ ଏକା ସହ ଜାଲକୁ ଧରି ଉଡିଗଲେ। ଏହା ଦେଖି ଶିକାରୀଟି ଆଶ୍ଚର୍ଯ୍ୟ ହୋଇଗଲା। ହାତରେ ବାଡି ଖଣ୍ଡେ ଧରି ସେମାନେ ଗୋଡାଇବାକୁ ଲାଗିଲା। କିନ୍ତୁ ପାରାଦଳ ପାହାଡ ଉପରେ ଦେଇ ଦୂରକୁ ଚାଲିଗଲେ। ଶିକାରୀ ଦୌଡି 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 ଥକିଗଲା। ନିରାଶ ହୋଇ ଶେଷରେ ଘରକୁ ଫେରି ଆସିଲା। ପାରାମାନେ ଦେଖିଲେ ଏଥର ଶିକାରୀ ଆଉ ତାଙ୍କ ପଛରେ ଆସୁନାହିଁ। ଏଥର ପାରା ରାଜା କହିଲେ, ଠାକୁରେ ରକ୍ଷା କରିଦେଲେ। ଜାଲରୁ ଉଦ୍ଧାର ପାଇବା ପାଇଁ ଚାଲ ଆମେ ମୋ ସଙ୍ଗାତ ମୂଷା ପାଖକୁ ଯିବା। ରାଜାଙ୍କର କଥା ରଖି ସମସ୍ତେ ମୂଷା ରହୁଥିବା ଗାତ ପାଖରେ ଯାଇ ପହଞ୍ଚିଲେ। ଏତେ ଗୁଡିଏ ପକ୍ଷୀଙ୍କର ଡେଣା ଫଡଫଡ ଶବ୍ଦରେ ବିଚରା ମୂଷା ପ୍ରଥମେ ଡରି ଯାଇଥିଲା ଏବଂ ଗାତ ଦୌଡି ପଳାଇ ଯାଉଥିଲା। ପାରା ରାଜା ଡାକିଲେ, ସଙ୍ଗାତେ, ସଙ୍ଗାତେ, ପଳାଉଛ କଣ? ଜଲ୍ଦି ଆସ। ମୂଷା ସଙ୍ଗାତର ପାଟି ଶୁଣି ଚିହ୍ନି ପାରିଲା ଏବଂ ବାହାରକୁ ଆସିଲା। ସଙ୍ଗାତକୁ ଦେଖି ଖୁସି ହେଲା ସିନା, କିନ୍ତୁ ସେମାନଙ୍କର ଅବସ୍ଥା ଦେଖି ଦୁଃଖ ପ୍ରକାଶ କଲା, ଖୁବ ଦୁଃଖ ପ୍ରକାଶ କଲା। ସେ ଆଖି ପିଛୁଳାକେ ଜାଲକୁ ଟିକି ଟିକି କରି କାଟି ପକାଇଲା। ପାରାମାନେ ଜାଲରେ ମୁକୁଳି ଗଲେ। ସମସ୍ତେ କହିଲେ, ଆମେ ତୁମ ପାଖରେ ଋଣୀ ହୋଇ ରହିଲୁ। ଏ ଋଣ ଜୀବନ ଯାକ କେବେ ବି ସୁଝି ପାରିବୁନି। ଏଥିରୁ ଆମେ କଣ ଶିଖିଲେ? ଏକତା ହିଁ ଅସଲ ବଳ।